ତ ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ତାଙ୍କର ପତ୍ନୀ ବର୍ଷା ଯେଉଁ ପାରିବାରିକ ହିଂସାର ଅଭିଯୋଗ ଆଣିଛନ୍ତି, ତାକୁ ଭୁଲ ପ୍ରମାଣିତ କରିବା ଚେଷ୍ଟାରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି ଅନୁଭବ। ସୋସିଆଲ ମିଡିଆରେ ସେ ଏହି ଭିଡ଼ିଓ ପୋଷ୍ଟ କରିଛନ୍ତି। ଏହି ଭିଡ଼ିଓରେ ଦେଖାଯାଉଛି ଯେ ଅନୁଭବଙ୍କ ମା ଏବଂ ବାପାଙ୍କ ସହିତ ବର୍ଷା ବସିଛନ୍ତି ଏବଂ ଘରେ ଗଣେଶ ପୂଜା ହେଉଛି। ଭିଡ଼ିଓ ପୋଷ୍ଟ କରି ଅନୁଭବ ଫଲୋଅରଙ୍କୁ ପ୍ରଶ୍ନ ବି କରିଛନ୍ତି ଯେ ଏହି ଭିଡ଼ିଓ ଦେଖି କହିପାରିବେ କି ଯେ ମ୍ୟାଡାମ ପାରିବାରିକ ହିଂସାରେ ନିର୍ଯାତିତ ହୋଇଛନ୍ତି? ଏହା ପୂର୍ବରୁ ବର୍ଷା ତାଙ୍କ ଶାଶୁଘରେ ଅସୁରକ୍ଷିତ ମନେ କରୁଥିବା ନେଇ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ। ବେଡରୁମ୍ ଭିତରେ ସେ ଖାଉଥିବା ବେଳେ ଦୁଇ ଜଣ ଘରେ ଭିଡ଼ିଓ ସୁଟ୍ କରିଥିଲେ ବୋଲି ବର୍ଷା ଅଭିଯୋଗ କରିଥିଲେ। ଏହାପରେ ବର୍ଷାଙ୍କ ଅଭିଯୋଗ ଆଧାରରେ ପୋଲିସ ଯୁବକ ସୁଜିତ ଏବଂ ଖଗେନ୍ଦ୍ରକୁ ଡାକି ପଚରାଉଚରା କରିଛି। ଅନ୍ୟପକ୍ଷରେ ବର୍ଷାଙ୍କୁ ନିର୍ଯାତନା ଘଟଣାରେ ଅନୁଭବଙ୍କ ବିରୋଧରେ ତାତିଛି ବିଜେପି। ବିଭିନ୍ନ ସ୍ଥାନରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଅନୁଭବଙ୍କ ଇସ୍ତଫା ଦାବି କରି ବିକ୍ଷୋଭ କରାଯାଇଛି। ତ ପୋଲିସ ଖଗେନ୍ଦ୍ର ଏବଂ ସୁଜିତକୁ ନେଇ ପଚରାଉଚରା ମଧ୍ୟ କରୁଛି, ଅର୍ଥାତ୍ ପୋଲିସ ଖୁବ୍ ଗମ୍ଭୀରତାର ସହିତ ମାମଲାକୁ ନେଇଛି ଏବଂ ଏଭଳି ଏକ ମାମଲାରେ ଖଗେନ୍ଦ୍ର ଏବଂ ସୁଜିତ କାହିଁକି ଭିଡ଼ିଓ ରେକର୍ଡ଼ିଂ କରୁଥିଲେ, ବର୍ଷା ଯେଉଁ ଅଭିଯୋଗ ଆଣିଥିଲେ ତାକୁ ପୁରୀଘାଟ ଥାନା ପୋଲିସ ଖୁବ୍ ଗମ୍ଭୀରତାର ସହିତ ନେଇଛି ଏବଂ ଏହି ଦୁଇ ଜଣ ଯୁବକଙ୍କୁ ଡାକି ପଚରାଉଚରା ଆରମ୍ଭ କରାଯାଇଛି, ଏ ସୂଚନା ମଧ୍ୟ ମିଳୁଛି। ସେପଟେ ଅନୁଭବ ମଧ୍ୟ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ କହୁଛନ୍ତି ତାଙ୍କ ଫଲୋଅରଙ୍କୁ ଯେ ପ୍ରକୃତରେ କେଉଁ ହିସାବରେ ବର୍ଷା କହିପାରୁଛନ୍ତି ଯେ ତାଙ୍କୁ ନିର୍ଯାତନା ଦିଆଯାଉଛି ବା ପାରିବାରିକ ନିର୍ଯାତନା ଦିଆଯାଉଛି। ସାଂସଦ ଅନୁଭବଙ୍କ ବିରୋଧରେ ବର୍ଷା ପ୍ରିୟଦର୍ଶିନୀ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଅନୁଭବଙ୍କ ଘରେ, ଅର୍ଥାତ୍ ବର୍ଷାଙ୍କ ଶାଶୁ ଘରେ ବା ଶ୍ୱଶୁର ଘରେ ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏହାପରେ ସେ ନିଜେ ମଧ୍ୟ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଖୁବ୍ ଗମ୍ଭୀରତାର ସହିତ ନେଇଛି ପୋଲିସ ଏବଂ ଖଗେନ୍ଦ୍ର ଏବଂ ସୁଜିତ, ଯିଏକି ଏହି ଭିଡ଼ିଓ ରେକର୍ଡ଼ିଂ କରୁଥିଲେ, ସେମାନଙ୍କୁ ଡାକି ପୋଲିସ ଅଧିକ ପଚରାଉଚରା କରୁଛି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ, ଆମ ସହଯୋଗୀ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ପୋଲିସ ତ ବଡ଼ ଗମ୍ଭୀରତାର ସହିତ ମାମଲାକୁ ନେଇଛି, ନହେଲେ ବୋଧହୁଏ ଖଗେନ୍ଦ୍ର ଏବଂ ସୁଜିତକୁ ଡାକି ଥାନାରେ ପଚରାଉଚରା କରାଯାଇନଥାନ୍ତା।
ଭବାନୀ, ଠିକ କଥା ଏବଂ ତାଜା ସୂଚନା ଆପଣଙ୍କୁ ଦେବାକୁ ଚାହିଁବି। କିଛି ସମୟ ପୂର୍ବରୁ ଖଗେନ୍ଦ୍ର ଏବଂ ସୁଜିତ ଦଳେଇ ଉଭୟ ପୁରୀଘାଟ ଥାନାରେ ପହଞ୍ଚିଛନ୍ତି ଏବଂ ଆଇଆଇସି ତାଙ୍କୁ ପଚରା ଉଚରା ମଧ୍ୟ କରୁଛନ୍ତି। ଏବଂ ବର୍ଷା ଯେଉଁ ଅଭିଯୋଗ କରିଥିଲେ, ବୋଧେ ହୁଏ ପୋଲିସ ତାକୁ ବଡ଼ ଗୁରୁତର ସହିତ ନେଇଛି, କାହିଁକିନା ହଠାତ୍ ଆଜି ଯେତେବେଳେ ସଙ୍ଗେ ସଙ୍ଗେ ବର୍ଷା ଯେତେବେଳେ ଗତକାଲି 100କୁ ଫୋନ୍ କରି କହିଲେ ଏବଂ ଏହାପରେ ପୋଲିସ ସାଙ୍ଗେ ସାଙ୍ଗେ ତାଙ୍କ ଘରେ ପହଞ୍ଚିଥିଲା ଏବଂ ଏହାପରେ ମହିଳା ଥାନା ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ଆଜି ଉଭୟଙ୍କୁ ଥାନାରେ ହାଜର ହେବା ପାଇଁ କୁହାଯାଇଥିଲା। ପୁରୀଘାଟ ଥାନା ପୋଲିସ ଅନୁଭବଙ୍କ ଘରେ ପହଞ୍ଚିଥିଲା ଏବଂ ଉଭୟଙ୍କୁ ଖୁବ୍ ଶୀଘ୍ର ହାଜର ହେବା ପାଇଁ କହିଥିଲା ଏବଂ ଏହାପରେ କିଛି ଦେଖିବେ ଯଦି ଦୁଇ ଜଣ ଥାନାରେ ହାଜର ହୋଇଛନ୍ତି ଏବଂ ଥାନାରେ ଉଭୟଙ୍କୁ ପଚରା ଉଚରା ଚାଲିଛି ଏବଂ କେଉଁ ପରିସ୍ଥିତିରେ ଭିଡ଼ିଓ ସୁଟିଂ କଲେ ଏବଂ କ'ଣ ପାଇଁ ଭିଡ଼ିଓ ସୁଟିଂ କଲେ ଏବଂ ବର୍ଷାଙ୍କର ଯେଉଁ ଘରେ ସେମାନେ କାହିଁକି ପ୍ରବେଶ କରିଥିଲେ, ଏସବୁ ଅନେକ ପ୍ରଶ୍ନ ଉଭୟଙ୍କୁ ପଚରାଯାଉଛି। ତେବେ ଏ ଘଟଣା ସମ୍ପର୍କରେ ପୋଲିସ ମଧ୍ୟ ଆଶା କରାଯାଉଛି କି କିଛି ସମୟ ପରେ ସୂଚନା ଦେବ କି ପ୍ରକୃତ ଘଟଣା କ'ଣ। ତେବେ ଗୁରୁତ୍ୱକୁ ଏଇ ଯେଉଁ ଘଟଣାକୁ ଗୁରୁତର ସହିତ ପୋଲିସ ମଧ୍ୟ ନେଇଛି, ସେଥିପାଇଁ ଦେଖିପାରୁଥିବେ ପୋଲିସ କିଭଳି ଆକ୍ଟିଭ ରହିଛି ଏବଂ ପୋଲିସ ଉଭୟଙ୍କୁ ଡାକି ପଚରାଯାଉଛି। ଭବାନୀ।
ଦେବାଶିଷ, ବର୍ଷା ଯେଉଁ ପୋଷ୍ଟ କରୁଛନ୍ତି ଯେ ପାରିବାରିକ ହିଂସାର ଯେଉଁ ଅଭିଯୋଗ ଆଣୁଛନ୍ତି, ତାକୁ କମ୍ ସେ କମ୍ ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରି ଅନୁଭବ ମଧ୍ୟ ଭିଡ଼ିଓ ପୋଷ୍ଟ କରୁଛନ୍ତି। ଇଏ ତ ରିଅଲ ଲାଇଫର ଘଟଣା, ଇଏ ତ ରିଅଲ ଲାଇଫ ଠାରୁ କୌଣସି ଗୁଣରେ କମ୍ ନୁହେଁ।
ଭବାନୀ, ଦେଖନ୍ତୁ, ଏବେ ଅନୁଭବ ଗୋଟିଏ ଭିଡ଼ିଓ ସେୟାର କରିଛନ୍ତି, ତାଙ୍କ ଟ୍ୱିଟର ହଉ କି ସୋସିଆଲ ମିଡିଆରେ କିଛି କଥା ଲେଖୁଛନ୍ତି ଏବଂ ଗତକାଲି ମଧ୍ୟ ବର୍ଷା ଲେଖିଥିଲେ କି ସେ ତାଙ୍କ ସାଇଲେନ୍ସକୁ ବ୍ରେକ୍ କରିବେ, କିନ୍ତୁ ଆଜି ହଠାତ୍ ସେ ସେଭଳି ଗତକାଲି କହିଥିଲେ, କିନ୍ତୁ ଆଜି କୌଣସି କଥା ସେ ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି। ଅନ୍ୟପଟେ ଅନୁଭବ ଗୋଟିଏ ଭିଡ଼ିଓ ସେୟାର କରିଛନ୍ତି ଏବଂ ସେଥିରେ ଗଣେଶ ପୂଜା ସମୟରେ ବର୍ଷା ମଧ୍ୟ ତାଙ୍କ ପରିବାର ଲୋକଙ୍କ ସହିତ ବସିଛନ୍ତି ଏବଂ ତାଙ୍କ ବାପା ମାଙ୍କ ସହିତ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସେତିବେଳେ ଅନୁଭବ ମଧ୍ୟ ପ୍ରଶ୍ନ କରିଛନ୍ତି, ଯଦି ଅନରେବୁଲ ମ୍ୟାଡାମ ସେ କିପରି ଡୋମେଷ୍ଟିକ ଭାଓଲେନ୍ସର ଶିକାର ହେଉଛନ୍ତି ଯଦି ସେ ଗଣେଶ ପୂଜାରେ ସେ ପାର୍ଟିସିପେଟ୍ କରିଛନ୍ତି ବା ଗଣେଶ ପୂଜାରେ ସେ ମଧ୍ୟ ବସିଛନ୍ତି। ତେବେ ଘଟଣା ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି, ଉଭୟଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି ଏବଂ ଗୋଟିଏ ପଟେ କୋର୍ଟରେ ମାମଲା, ଅନ୍ୟପଟେ ଥାନାରେ ହାଜର ହେଉଛନ୍ତି ଅନୁଭବଙ୍କର ଦୁଇ ସହଯୋଗୀ ଯେଉଁମାନେ ରହିଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ପରିସ୍ଥିତି ଭବାନୀ କହିବା ଧୀରେ ଧୀରେ ଅଡୁଆ ହେବାରେ ଲାଗିଛି।
ତ କୋଉଠି ନା କୋଉଠି ସାଂସଦ ଅନୁଭବ ମହାନ୍ତି ମଧ୍ୟ ଭରପୁର ବା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଯେ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଅଭିଯୋଗ ଆଣିଛନ୍ତି ତାଙ୍କ ବିରୋଧରେ ବା ତାଙ୍କ ପରିବାର ବିରୋଧରେ ଯେ ଘରୋଇ ହିଂସାର ସେ ଶିକାର ହେଉଛନ୍ତି, ମାନସିକ ଏବଂ ଶାରୀରିକ ନିର୍ଯାତନା ତାଙ୍କୁ ଦିଆଯାଉଛି, ପାରୁ ପର୍ଯ୍ୟନ୍ତ ସାଂସଦ ଅନୁଭବ ମହାନ୍ତି ଚେଷ୍ଟା କରୁଛନ୍ତି ଭିଡ଼ିଓ ପୋଷ୍ଟ କରି ହେଉ ବା ଅନ୍ୟ ମାଧ୍ୟମରେ ହେଉ କମ୍ ସେ କମ୍ ସେ ନିର୍ଦ୍ଦୋଷ ଏବଂ ତାଙ୍କର ଏଥିରେ କୌଣସି ଭୂମିକା ନାହିଁ, ଏ ବାବଦରେ ସେ ଭରପୁର ବା ପାରୁ ପର୍ଯ୍ୟନ୍ତ ଚେଷ୍ଟା ବି କରୁଛନ୍ତି ଅନୁଭବ।
ଭବାନୀ, ଦେଖନ୍ତୁ, ଗତକାଲି ଯେତେବେଳେ ସାଂସଦ ଅନୁଭବ ମହାନ୍ତି ଆମକୁ ପ୍ରତିକ୍ରିୟା ଦେଇଥିଲେ, ସେତେବେଳେ ମଧ୍ୟ ସମାନ କଥା କହିଥିଲେ କି ସେ ବର୍ଷାକୁ ଭଲ ପାଆନ୍ତି ଏବଂ ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା। କିନ୍ତୁ ଯଦି ତାଙ୍କୁ ପାରିବାରିକ ହିଂସା ବା ଡୋମେଷ୍ଟିକ ଭାୟୋଲେନ୍ସ କଥା ସେ ଅଭିଯୋଗ କରୁଛନ୍ତି, ତେବେ ସେ ତାଙ୍କ ଘରେ କାହିଁକି ରହିଛନ୍ତି, ସେ ତାଙ୍କ ସମ୍ପର୍କୀୟଙ୍କ ଘରକୁ କାହିଁକି ଯାଉନାହାନ୍ତି, ସେ ମଧ୍ୟ ପ୍ରଶ୍ନ କରିଥିଲେ। କିନ୍ତୁ ଏସବୁ ଭିତରେ ବର୍ଷା ମୂଳରୁ ହିଁ ଅଭିଯୋଗ କରିଛନ୍ତି କି ଡୋମେଷ୍ଟିକ ଭାୟୋଲେନ୍ସର ଶିକାର ହୋଇଛନ୍ତି। ଏଥିପାଇଁ ସେ କୋର୍ଟର ମଧ୍ୟ ଆଶ୍ରୟ ନେଇଛନ୍ତି ଏବଂ ତାଙ୍କ ଓକିଲ ଯିଏ ରହିଛନ୍ତି ଆର୍ କେ ରଥ, ସେ ମଧ୍ୟ ବାରମ୍ବାର ସମାନ ଅଭିଯୋଗ କରୁଛନ୍ତି କି ତାଙ୍କୁ ଡୋମେଷ୍ଟିକ ଭାୟୋଲେନ୍ସ ଶିକାର କରା ମାନେ ଡୋମେଷ୍ଟିକ ଭାୟୋଲେନ୍ସ ହେଇଛି। ତେବେ ବର୍ଷା ଯେତେ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ମୁହଁ ଖୋଲି ନାହାନ୍ତି ଗଣମାଧ୍ୟମ ସମ୍ମୁଖରେ, ଆଶା କରାଯାଉଥିଲା କି ବର୍ଷା ଆଜି ନିଶ୍ଚିତ ଭାବେ ତାଙ୍କର ନୀରବତାକୁ ଭାଙ୍ଗିବେ ଏବଂ ଯେହେତୁ ଗତକାଲି ସେ ସୋସିଆଲ ମିଡିଆରେ କହିଥିଲେ କି ସେ କିଛି କହିବେ, ତେବେ ଗଣମାଧ୍ୟମ ସାମ୍ନାକୁ ଯେ ପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ଆଶା କରିବା କି ଯେହେତୁ ଅନୁଭବ ବାରମ୍ବାର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି, ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ବର୍ଷା ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିବେ ଏବଂ ସବିଶେଷ ଘଟଣା, ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ଏବଂ ସେ କ'ଣ କହିବାକୁ ଚାହୁଁଛନ୍ତି, ସବୁ କଥା କହିବେ। କାହିଁକିନା ଏ ଏକ ଚର୍ଚ୍ଚିତ ଘଟଣା ରାଜ୍ୟର ବର୍ତ୍ତମାନ। ଏବଂ ଦେଖିବେ ଯଦି ସାଂସଦ ଅନୁଭବ ମହାନ୍ତି ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି ଏବଂ ସେ ଜଣେ ସାଂସଦ ଏବଂ ଉଭୟ ବର୍ଷା ଏବଂ ଅନୁଭବ ଦୁଇ ଜଣ ଓଲିଉଡର ସୁପରଷ୍ଟାର। ଆକୁ ନେଇକି ରାଜ୍ୟରେ ମଧ୍ୟ ଚର୍ଚ୍ଚା ସୃଷ୍ଟି ହେଇଛି ଏବଂ ଜଣେ ସାଂସଦ ତାଙ୍କ ପତ୍ନୀ ସାଂସଦଙ୍କ ବିରୁଦ୍ଧରେ ଡୋମେଷ୍ଟିକ ଭାୟୋଲେନ୍ସର ଅଭିଯୋଗ ହେଇଛି, ଏହାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଏସବୁ ଭିତରେ ବର୍ଷାଙ୍କ ପ୍ରତିକ୍ରିୟାକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ବର୍ଷା କେବେ ତାଙ୍କ ମୌନ ଭାଙ୍ଗୁଛନ୍ତି ବା ବର୍ଷା ଗଣମାଧ୍ୟମ ସାମ୍ନାକୁ କେବେ ଆସୁଛନ୍ତି ଏବଂ ସେ କ'ଣ କହୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିବ।
ଅନୁଭବଙ୍କ ଘରେ ବର୍ଷାଙ୍କ ଅନୁଭୂତି କ'ଣ ସେ ବାବଦରେ ତାଙ୍କ ନୀରବତା କେବେ ସେ ଭାଙ୍ଗୁଛନ୍ତି ଏବଂ ଯେଉଁ ନୀରବତା ସେ ଅବଲମ୍ବନ କରୁଛନ୍ତି, ଯଦି ପ୍ରତିକ୍ରିୟା ବର୍ଷା ଦେବେ ତାପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ତାଙ୍କୁ କିଭଳି ଭାବରେ ହିଂସାର ଶିକାର ହେବାକୁ ପଡ଼ିଛି, କ'ଣ ମାନସିକ ଏବଂ ଶାରୀରିକ ନିର୍ଯାତନାର ଅଭିଯୋଗ ଯାହା ସେ ଆଣିଛନ୍ତି ପିଟିସନ ମାଧ୍ୟମରେ, ପ୍ରକୃତରେ ଯେତେବେଳେ ସେ ପ୍ରତିକ୍ରିୟା ଦେବେ ସେ ବିଷୟରେ ସବିଶେଷ ତଥ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ।
ଭବାନୀ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।